ଧର୍ମାନ୍ଧ ପାକିସ୍ତାନ ମୁର୍ଦାବାଦ, ଜିନ୍ଦାବାଦ, ଭାରତୀୟ ସେନା ଆର୍ମି ଜିନ୍ଦାବାଦ, ଇଣ୍ଡିଆନ ଆର୍ମି। ସମାଜରେ କେବଳ ସ୍ତ୍ରୀ ମୁଣ୍ଡରେ ସାଜୁଥିବା ଶୃଙ୍ଗାର ନୁହେଁ, ସିନ୍ଦୁର ଆମ ସମାଜରେ ତ୍ୟାଗ ପ୍ରତୀକା ଏବଂ ସବୁଠୁ ବଡ଼ କଥା ହେଉଛି ଆମ ବୀରତ୍ୱର ପ୍ରତୀକ। ଏହି ସିନ୍ଦୁର ଲଗେଇକି ଛତ୍ରପତି ଶିବାଜୀ ଲଢୁଥିଲେ। ଏହି ସିନ୍ଦୁରର ଟୀକା ଲଗେଇକି ଆମ ଦେଶର ଅନେକ ରାଜପୁତ, ଅନେକ ଯୋଦ୍ଧା ହଜାରେ ବର୍ଷର ଯୋଉ ଇତିହାସ ଥିଲା ସ୍ୱାଧୀନତା ସଂଗ୍ରାମର, ତା ଭିତରେ ଝାସ ଦେଇଥିଲେ। ଆଜି ଯେତେବେଳେ ସ୍ତ୍ରୀ ମୁଣ୍ଡର ସିନ୍ଦୁର ଧର୍ମ ପଚାରିକି ଆତଙ୍କବାଦୀ ମାନେ ପେହେଲଗାମରେ ପୋଛିଦେଲେ, ସେହି ସମୟରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଆଉ ସେ ପୁରୁଣା ଦେଶ ହେଇକି ନାହିଁ ଯେ ପାକିସ୍ତାନକୁ ଚିଠି ଲେଖିବ। ଆଜି ଭାରତ ସେୟା ହେଇକି ନାହିଁ ଯେ ଆତଙ୍କବାଦୀ ଆସିକି ଆମ ଦେଶରେ ଆମର ସାଧାରଣ ନିରୀହ ଜନତାକୁ ହତ୍ୟା କରିକି ଯିବେ ଏବଂ ତମେ ହିନ୍ଦୁ ବୋଲି ପ୍ରଶ୍ନ କରିସାରିଲା ପରେ ତାଙ୍କର ପ୍ୟାଣ୍ଟ ଖୋଲିକି ଚେକ୍ କରିକି ଧର୍ମ ଆଧାରରେ ତାଙ୍କୁ ହତ୍ୟା କରିବେ ଆଉ ଆମେ ଚୁପ୍ ହେଇକି ବସିବୁ। ଆଜିର ଭାରତ ନୂଆ ଭାରତ। ଏଇ ଭାରତ ଅପରେସନ ସିନ୍ଦୁର କରିବ। ଏଇ ଭାରତ ପାକିସ୍ତାନର 9ଟି ଆତଙ୍କବାଦୀ ଅଡ୍ଡା ଉଡେଇଛି ଆଉ ଏଇଟା କେବଳ ଆରମ୍ଭ ମାତ୍ର। ଆମେ ତ କହୁଛୁ ପିଓକେ ଆମର, ଏବେ ଲାହୋର ନେବାର ବେଳ ଆସିଛି। ପିଓକେ ଆମର, ଲାହୋର ଆମେ ନବୁ, ପାକିସ୍ତାନ ତୋର ଟୁକୁଡ଼ା ଟୁକୁଡ଼ା କରିବୁ। ବର୍ତ୍ତମାନ ଏଇ ନାରାର ସହିତ ଭାରତୀୟ ସେନା ଆଗକୁ ବଢୁଛନ୍ତି ଆଉ ଏଇଟା କେବଳ ମତେ ଲାଗୁଛି ଝଲକ ମାତ୍ର। ମୋଦିଜୀ ଯାହା କହିଛନ୍ତି ଯେ ଆତଙ୍କବାଦୀ ମାନେ ଯୋଉମାନେ ତାକୁ ପଠେଇଛନ୍ତି, ତାଙ୍କର ଆକା ମାନେ, ସେମାନେ ଚିନ୍ତା ବି କରିପାରିବେନି ଭାରତ ଏତେ ବଡ଼ ଜବାବ ତାଙ୍କୁ ଦେବାକୁ ଯାଉଛି, ଏତେ ବଡ଼ ଦଣ୍ଡ ତାଙ୍କୁ ଦେବାକୁ ଯାଉଛି। ଏବଂ କାଲି ଯାହା ହେଲା ରାତିରେ, ବିଳମ୍ବିତ ରାତିରେ, ଏଇଟା କେବଳ ଆରମ୍ଭ ମାତ୍ର। ଆଉ ଆମେ ଦୃଢ଼ ବିଶ୍ୱାସୀ ଭାରତୀୟ ସେନା ଏମିତି ଆଗକୁ ବଢିବ ଆଉ ଆତଙ୍କବାଦର ଏ ଯୁଦ୍ଧକୁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ।